ନରସିଂହପୁରରେ ପୁଣି ମାତିଲେ ଛେଳି ଚୋର ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଚମ୍ପେଶ୍ୱର ବାବୁଲି ଦାସଙ୍କ ଗୁହାଳରୁ 15ଟି ଛେଳି ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଘରେ ରାତିରେ ଶୋଇଥିବା ଅବସ୍ଥାରେ ବାହାରେ ତାଲା ପକାଇ ଦେଇ ଛେଳି ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଏନେଇ କାନପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୂର୍ବରୁ ଗୁହାଳ ସାହିରେ ସମାନ ଢଙ୍ଗରେ 15ଟି ଛେଳି ଏବଂ କିଛିଦିନ ପୂର୍ବରୁ ନିମସାହିରୁ 18ଟି ଛେଳି ଚୋରି ହୋଇଥିଲା। ନରସିଂହପୁର ଅଞ୍ଚଳରେ ତିନୋଟି ଥାନା ରହିଥିବା ବେଳେ ଗୋରୁ ଚୋରି ପରେ ଏବେ ଛେଳି ଚୋରି ବ୍ୟାପିବାରେ ଲାଗିଛି। ଦୁର୍ବୃତ୍ତମାନେ ହଠାତ୍ ଆସି ପଘା କାଟି ନେଇ ବୋଲେରୋ ଗାଡ଼ିର ପଛରେ ନେଇ ଫେରାର ହୋଇଯାଇଛନ୍ତି। ରାତିରେ ପୋଲିସ ପେଟ୍ରୋଲିଂ କରିବା ତ ଦୂରର କଥା, କିନ୍ତୁ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ବାବୁଲା ଦାସ ଆଜ୍ଞା, ଚମ୍ପେଶ୍ୱର। ସାର୍, ମୁଁ ନଥିଲି, କଲେଜରେ ଶୋଇଥିଲି। ଆମର ଛେଳି ଚାଷ କରୁଥିଲି। ରାତିରେ କେତେବେଳେ ଛେଳି ନେଇଯାଇଛନ୍ତି। ଆମ ବାହାର ପଟେ ଲକ୍ କରିଦେଇଛନ୍ତି ମୋ ସ୍ତ୍ରୀକି ଆଉ ମୋତେ। ମୋ ସ୍ତ୍ରୀ ଫୋନ୍ କରିକି କହିବାରୁ ମୁଁ ଆସିକି ତାକୁ ଖୋଲିକି ମୁଁ ଯାଇଥିଲି ଚା ଖାଇବାକୁ। ଆସିଲା ଆସିକି ଛେଳି ନାହାନ୍ତି।
କେତେ ପଟ
ଛେଳି ଆଜ୍ଞା 20 ପଟରୁ 16 ପଟ ଯାଇଛନ୍ତି, 4 ପଟ ଅଛନ୍ତି ଆଜ୍ଞା। ଆମେ ଗରିବ ଲୋକ, ଆମେ କିଛି ଧନ ସମ୍ପତ୍ତି ନାହିଁ, ଆମେ ଗୋଡ଼ ହାତ ଭାଙ୍ଗିକି ରହିଲାଣି ଆଜ୍ଞା। ଆମେ ଏତିକି ଅନୁରୋଧ, ସରକାର ଥ୍ରୁରୁ ଗୋଟେ ଆଶ୍ରୟ ନେବୁ ଆଜ୍ଞା। ଆଜ୍ଞା, ଏଇଠି ସେମିତି ଥାନା ଆଶ୍ରୟ କରୁଛୁ ଆଜ୍ଞା।
ବିଳାସୀ ଦାସ। ଚମ୍ପେଶ୍ୱର ଆମ ଘର। ମୁଁ ଘରେ ଶୋଇଥିଲି, ମୋ ସ୍ୱାମୀ କଲେଜରେ ଶୋଇଥିଲେ। ଆଉ ମୋତେ ବାହାର ପଟେ ଚାବି ପକାଇ ଦେଇଛନ୍ତି, ଆଉ ଛେଳିଗୁରା କବାଟ ଭାଙ୍ଗିକି, ଚାବି ଭାଙ୍ଗିକି ଛେଳିଗୁରା ନେଇଗଲେ। ମୁଁ 3ଟା ରାତିରେ ଉଠିକି ଦେଖିଲି ଛେଳି, ଦେଖିଲା ଆସିକି ନାହିଁ। ମୁଁ ଏଠୁ ହାଉଳି ବିଦାର ହେଇକି ସାହି ପଡ଼ିଶାକୁ ସମସ୍ତଙ୍କୁ ଡାକିଲି। ଡାକିକି ସେଇଠୁ କବାଟ ଦେଖିଲା ବସିକି ଏଠୁ ଛେଳି ନାହାନ୍ତି। ଆସିକି ମୋତେ ଚାବି ଖୋଲିଲେ, ମୁଁ ବାହାରକୁ ଆସିକି ଏଠୁ ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଥାନାବାଲା ଆସିକି ଇନକାର କରିକି ଯାଇଛନ୍ତି, କହିଲେ ଦେଖିବା ତଦନ୍ତ କରିବା। ଆଉ 20 ପଟ ରଖିଥିଲି, ଆଉ 4 ପଟ ଅଛନ୍ତି, ଆଉ ବାକି ତକ ନେଇଯାଇଛନ୍ତି, 16 ପଟ। ଏଇ ପାଖ ଲୋକ ଗୁରା କିଏ ପାର୍ସଲ କରିଛନ୍ତି, ଆଉ ସନ୍ଦେହ କାହାକୁ କରିବି? ଏଇ ପାଖ ଲୋକ ଗୁରା କିଏ ମାନେ ପାର୍ସଲ କରିକି ଛାଡ଼ିଛନ୍ତି, ମୋତେ ଏଇଟା ସନ୍ଦେହ ଲାଗୁଛି। ଆଉ ଦୂରରୁ କିଏ ଆସିବ, ଏତେ ବାଟ ଆସିକି ଏଇଠି ନେବ? କାହାର ସାହସ ନାହିଁ। ଏଇ ପାଖ ଲୋକ ହିଁ କିଏ ଗୋଟେ ଇଏ କରିକି ଛାଡ଼ିଛନ୍ତି।